କଷ୍ଟର ଆରମ୍ଭ। ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗାଁ ନୂଆଗାଁ। ପାହାଡ଼, ଜଙ୍ଗଲ ଓ ଛୋଟ ଛୋଟ ନଦୀରେ ଘେରା ଏହି ଗାଁରେ ଥିଲା 18 ବର୍ଷର ଛୋଟ ଛୋକା ବିକାଶ। ବିକାଶ ଛୋଟବେଳୁ କଷ୍ଟରେ ବଢ଼ିଥିଲା। ପିତା କଳାହାଣ୍ଡିରୁ କାମ ସାରି ଫେରିବା ସମୟରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାପରେ ମା ହେଲେ ସବୁକିଛି। ଦିନରାତି ଅନ୍ୟର ଘରେ କାମ କରି ବିକାଶକୁ ପଢ଼ାଇଲେ। କିନ୍ତୁ ଏକାକୀ ମାଆର କାନ୍ଧ ସୀମିତ ଥିଲା। ଦୈନନ୍ଦିନ ଜୀବନରେ ପଢ଼ା, ଦାୟିତ୍ୱ ଓ ଗରିବୀ ସବୁକିଛି ବିକାଶଙ୍କ ଦୁର୍ଭାଗ୍ୟକୁ ଆହୁରି ମୋଟା କରିଦେଲା। କିନ୍ତୁ ବିକାଶଙ୍କର ଏକ ସ୍ୱପ୍ନ ଥିଲା, ମୁଁ ଆଇପିଏସ୍ ଅଫିସର ହେବି। ଗାଁ ଲୋକେ ହସିଲେ, ପରିଚିତ ଲୋକେ ପଛରୁ ଥଟ୍ଟା କଲେ। କେହି କହିଲେ, ପ୍ରଥମେ ପେଟ ପୂରାଅ, ଆଇପିଏସ୍ ପରେ ହେବ। କିନ୍ତୁ ବିକାଶଙ୍କ ଆଖିରେ ଥିଲା ଅଖଣ୍ଡ ଅଗ୍ନି। ତାଙ୍କର ସଂକଳ୍ପ ଥିଲା ଏକାଧାରୀ ଚାଲିଥିବା ନଦୀ ପରି। ଅଧ୍ୟାୟ ବିନା 2, ଗରିବୀ ଭଲେ ଅଟକାଣା, କିନ୍ତୁ ଶକ୍ତି ମଧ୍ୟ ସେହି। ବିକାଶ 2 ସାଇନ୍ସ ପଢ଼ିଲେ। ସେ ଥିଲେ ଟପର ଷ୍ଟୁଡେଣ୍ଟ। ଶିକ୍ଷକମାନେ ପ୍ରଶଂସା କରୁଥିଲେ। କିନ୍ତୁ ଘରେ ସନ୍ଧ୍ୟାରେ କି ଭୋଜନ ରନ୍ଧା ହେବ, ସେହି ପ୍ରଶ୍ନଟା ସବୁଠାରୁ ବଡ଼ ଥିଲା। ମା, ବାବା ତୁ ଆଇପିଏସ୍ ହେବୁ ବୋଲି କୁହ ପୁଅ, କିନ୍ତୁ ପଢ଼ା ସାମଗ୍ରୀ, କୋଚିଂ ଟଙ୍କା କେଉଁଠୁ ଆଣିବି? ବିକାଶ ହସି କହିଲେ, ମା, ଟଙ୍କା ହେଉଛି ସାଧନ, ସ୍ୱପ୍ନ ହେଉଛି ଲକ୍ଷ୍ୟ। ସାଧନ ଛାଡ଼ି ଲକ୍ଷ୍ୟ ପାଖକୁ ଯିବା। ମୁଁ କାମ କରିବି। ସେହି ଦିନଠାରୁ ବିକାଶ ସନ୍ଧ୍ୟା 5 ପରେ ଛୋଟ ବଜାରରେ ଏକ କମ୍ପ୍ୟୁଟର ଦୋକାନରେ କାମ କଲେ। ପ୍ରିଣ୍ଟ, ଜେରକ୍ସ, ଡାଟା ଏଣ୍ଟ୍ରି। ମାସକୁ 3500 ଟଙ୍କା ରୋଜଗାର। ଦିନରେ ପଢ଼ା, ସନ୍ଧ୍ୟାରେ କାମ, ରାତିରେ ଅଭ୍ୟାସ। ଭୋଜନ କେବେ ଭାତ ଆଉ ଗୁଣ୍ଡ, କେବେ କେବଳ ଗରମ ପାଣି। ସବୁକିଛି ସହିବା ବେଳେ ମାଆଙ୍କର ଏକ ନିର୍ମଳ ବାକ୍ୟ ଥିଲା, ପୁଅ, ମୁଁ ତୁମକୁ ଦେବାରେ ଅସମର୍ଥ, କିନ୍ତୁ ଆଶୀର୍ବାଦ ଦେଉଛି, ତୁ ଆଇପିଏସ୍ ହେବୁ। ଏହି ବାକ୍ୟଟି ବିକାଶ ପାଇଁ ଟଙ୍କାଠାରୁ ବଡ଼ ଥିଲା। ଅଧ୍ୟାୟ ବିନା 3, ପ୍ରଥମ ପରୀକ୍ଷା, ବଡ଼ ଆଘାତ। ବିକାଶ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ହାତରେ ମାତ୍ର ଗୋଟେ ଦୁଇଟି ଗାଇଡ୍ ବୁକ୍ ର ସାହାଯ୍ୟ ନେଉଥିଲେ ଦୋକାନର ୱାଇଫାଇରେ। ଏଭଳି କଷ୍ଟରେ ସେ ପ୍ରଥମ ଏଟେମ୍ପ୍ଟ ଦେଲେ। ପରୀକ୍ଷା ଦିନ ମା ଘର ଦ୍ୱାରରେ ରହି ଆଶୀର୍ବାଦ ଦେଲେ। କିନ୍ତୁ ଫଳାଫଳ ଆସିଲା ବେଳେ ସେ ନାମ ତାଲିକାରେ ନଥିଲେ। ମା: ଦୁଃଖ କର ନାହିଁ ପୁଅ। ବିକାଶ: ମା, ମୋ ଜୀବନରେ ଦୁଇଟି କଥା ଅଛି। ଏକ, କଷ୍ଟ। ଦୁଇ, ସ୍ୱପ୍ନ। ମୁଁ କଷ୍ଟ ଜିତିବା ପାଇଁ ସ୍ୱପ୍ନକୁ ମୋର ଶକ୍ତି କରିବି। ସେ ଆହୁରି ଅଧିକ ପରିଶ୍ରମ କଲେ। ଶାରୀରିକ ଅଭ୍ୟାସ ଆରମ୍ଭ କଲେ। ପାହାଡ଼ ଚଢ଼ିବା, ଦୌଡ଼ିବା, ପୁଷ୍ଟିକର ପତ୍ର ପଢ଼ିବା। ଗାଁ ଲୋକେ କୁହନ୍ତି, ପୁଅ ପାଗଳ ହେଇଗଲା। କିନ୍ତୁ ପ୍ରତିଟି ହସ ଓ ଲୁଚା ଥଟ୍ଟା ବିକାଶଙ୍କର ଇନ୍ଧନ ହେଲା। ଅଧ୍ୟାୟ ବିନା 4, ଦ୍ୱିତୀୟ ଆଟେମ୍ପ୍ଟ, ଆଶା ଓ ଭଙ୍ଗା ଆଶା। ଦ୍ୱିତୀୟ ବର୍ଷ। ଏଥର ବିକାଶ ପୂରା ତ୍ୟାଗରେ ପ୍ରସ୍ତୁତି କଲେ। ମା ମଧ୍ୟ କାମ ବଢ଼ାଇଲେ। ପରୀକ୍ଷାର ଦିନ ବିକାଶ ଆତ୍ମବିଶ୍ୱାସରେ ଭରି ରହିଥିଲେ। ଫଳାଫଳ ଆସିଲା। ଏଥର ସେ ପ୍ରିଲିମ୍ସ କ୍ଲିୟର କଲେ। ଗାଁରେ ପ୍ରଥମେ ତାଙ୍କୁ କେହି ମାନିଲେ ନାହିଁ। କିନ୍ତୁ ମେନ୍ସରେ ହାରିଗଲେ। ସେ ରାତିରେ ବିକାଶ ଖୋଲା ଆକାଶ ତଳେ ବସିଲେ। ଆଖିରୁ ଲୁହ ଝରିଲା। ସେଇ ଦୂରରୁ ଶୁଣିଲେ ମା ଫୋନରେ କହୁଛନ୍ତି, ମୋ ପୁଅ ଆଇପିଏସ୍ ହେବ, ଦେଖିନେବୁ। ବିକାଶ ଶାନ୍ତ ଭାବେ ଆଖିର ଲୁହ ପୋଛିଲେ। ସ୍ୱପ୍ନ ଆଘାତରେ ଭାଙ୍ଗିଯାଇପାରେ, କିନ୍ତୁ ଇଚ୍ଛାଶକ୍ତି ଥିଲେ ତାହାକୁ ପୁଣି ଥରେ ଗଢ଼ିପାରିବେ। ଅଧ୍ୟାୟ ବିନା 5, ତୃତୀୟ ଆଟେମ୍ପ୍ଟ, ଜୀବନର ସବୁଠୁ ବଡ଼ ଦିନ। ଏଥର ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେଲା। କ୍ଲିନିକ୍, ଔଷଧ, ଖର୍ଚ୍ଚ ବହୁତ ବଢ଼ିଗଲା। ବିକାଶ ଦୋକାନରେ ଡବଲ ସିଫ୍ଟ କଲେ। ରାତିକୁ ମାତ୍ର 4 ବିନା 5 ଘଣ୍ଟା ପଢ଼ିଲେ। ଜଣେ ଶିକ୍ଷକ ତାଙ୍କୁ ସ୍କଲରସିପ୍ ଦେଲେ, ପୁଅ, ତୁମେ ହେବ, ମୁଁ ନିଶ୍ଚିତ। ସେହି ଶବ୍ଦ ହେଲା ଆଉ ଏକ ଶକ୍ତି। ଏବେ prelims pass, mains pass, interview date ନିର୍ଣ୍ଣୟ। ସେଇଦିନ ବିକାଶ ସରଳ ସ୍ୱେଟର ପିନ୍ଧି ଉଧାରର ଜୁତା ପିନ୍ଧିଥିଲେ, କିନ୍ତୁ ଆଖିରେ ଥିଲା ତୀବ୍ର ଦୃଷ୍ଟି। ଇଣ୍ଟରଭ୍ୟୁ ପ୍ୟାନେଲ କହିଲେ, ତୁମେ ଗରିବ, ତୁମେ ଏତେ କଷ୍ଟ କାହିଁକି କରିଲ? ବିକାଶ: ସାର୍, ଗରିବୀ ପାପ ନୁହେଁ, କିନ୍ତୁ ସ୍ୱପ୍ନ ବିନା ଜୀବନ ହେଉଛି ପାପ। ମୋ ସ୍ୱପ୍ନ ଥିଲା ମାଆଙ୍କୁ ଏହି ଗରିବୀରୁ ମୁକ୍ତ କରିବା। ପ୍ୟାନେଲ ମେମ୍ବରଙ୍କ ଆଖିରେ ଆଶ୍ଚର୍ଯ୍ୟ ଥିଲା। ଅଧ୍ୟାୟ ବିନା 6, ଫଳାଫଳ ଇତିହାସ। ଫଳାଫଳ ଆସିବାର ଦିନ। ବିକାଶଙ୍କ ହାତ କମ୍ପୁଥିଲା। ମା ଦୁଆରେ ଆରତିର ଦିଆ ଜଳାଇ କହିଲେ, ପୁଅ, ମୋ ପ୍ରାର୍ଥନା ତୋତେ ସାଥ ଦେଉଛି। ଫୋନରେ ସାଇଟ୍ ଖୋଲିଲା। ପ୍ରଥମେ ଆଖି କିଛି ବୁଝିପାରିଲା ନାହିଁ। ସେ ନାମଟା ବାରମ୍ବାର ପଢ଼ିଲେ, ବିକାଶ ମହାନ୍ତି, ଅଲ୍ ଇଣ୍ଡିଆ ରାଙ୍କ 87, ଆଇପିଏସ୍। ସେ ଚିତ୍କାର କଲେ, ମା, ମୁଁ ଆଇପିଏସ୍ ହେଲି! ମାଆଙ୍କ ଆଖିରୁ ଲୁହ ଝରିଲା। କିନ୍ତୁ ଏଥର ସେହି ଲୁହ ଜୟର ଲୁହ। ଗାଁ ସାରା ତାଙ୍କୁ ଦେଖିବାକୁ ଆସିଲା। ଯେଉଁମାନେ ହସୁଥିଲେ, ସେମାନେ ଏବେ ପ୍ରଶଂସା କରୁଛନ୍ତି। ଅଧ୍ୟାୟ ବିନା 7, ଆଇପିଏସ୍ ବିକାଶ, ଗାଁର ଗର୍ବ। ଏକ ବର୍ଷ ପରେ ପାହାଡ଼ ତଳରେ ଥିବା ଗାଁରେ ବାଜା ବାଜିଲା। ଚକଚକେ ପୋଷାକ, ଛାତିରେ ଚମକୁଥିବା ଏମ୍ବ୍ଲେମ୍ ସହିତ ଗାଁକୁ ଫେରିଲେ ଆଇପିଏସ୍ ବିକାଶ ମହାନ୍ତି।
ମା ତାଙ୍କ ମୁଖରେ ତିଲକ ଲଗାଇ କହିଲେ, "ପୁଅ, ତୁମେ ମୋର ଗର୍ବ ନୁହେଁ, ତୁମେ ଏହି ଗାଁର ସ୍ୱପ୍ନ।" ବିକାଶ ଗାଁ ପିଲାଙ୍କୁ ଏକ କଥା କହିଲେ, ସ୍ୱପ୍ନ ଛୋଟ ବଡ଼ ନୁହେଁ, ସ୍ୱପ୍ନ ହେଉଛି ସ୍ୱପ୍ନ। ଜୀବନ କେତେବେଳେ ଟଙ୍କା ଦେଇନପାରେ, କିନ୍ତୁ ଝାଳର ମୂଲ୍ୟ କେବେ ହେଲେ ବୃଥା ଯାଏ ନାହିଁ। କଷ୍ଟକୁ ବିଜୟ କରନ୍ତୁ, ଏଥି ଶେଷ ନୁହେଁ, କେବଳ ଆରମ୍ଭ। କାହାଣୀର ଶିକ୍ଷା, ମରାଲ ଅଫ୍ the story. ଗରିବୀ ବାଧା ହୋଇପାରେ, କିନ୍ତୁ ତାହା କଦାପି ରାସ୍ତା ନୁହେଁ। ସଂକଳ୍ପ ଥିଲେ ମଣିଷ ନିଜ ଜୀବନକୁ ଏକ ନୂଆ ଦିଗ ଦେଇପାରେ। ଆଘାତ ବିଜୟର ପଥରେ ପ୍ରଥମ ପାହାଚ ହୋଇଥାଏ। ସ୍ୱପ୍ନ ସର୍ବଦା ବଡ଼, ତାହାକୁ ପୂରଣ କରିବା ପାଇଁ ଆଗକୁ ବଢ଼ାନ୍ତୁ। ମା ବାପାଙ୍କର ଆଶୀର୍ବାଦ ଓ ପରିଶ୍ରମରେ ହିଁ ସଫଳତା ମିଳିଥାଏ। ଏହିପରି ଅନ୍ୟ କୌଣସି ପ୍ରେରଣାଦାୟକ କାହାଣୀ ଶୁଣିବାକୁ ଚାହୁଁ।